ତଥା ଆମ ବ୍ଲକ ଉପାଧ୍ୟକ୍ଷ। ମୁଁ ଉଭୟଙ୍କୁ ମାଙ୍କ ସାମ୍ନାକୁ ଡାକୁଛି, ସେମାନେ ତାଙ୍କର ପୁଷ୍ପମାଲ୍ୟ ଅର୍ପଣ କରି ଆମର ମୁଖ୍ୟ ଅତିଥି ରୂପେ ଯୋଗ ଦେବେ ଏବଂ ଆଜିକାର ଏ କୃଷ୍ଣଗୁରୁ ମଞ୍ଚକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି କୃଷ୍ଣଗୁରୁର ମଜା ନେବେ। ଆଉ ଆପଣମାନଙ୍କର ଏଇ ଭକ୍ତି ମା କରମସାନୀଙ୍କ ପ୍ରତି ସବୁଦିନ ଥାଉ ଏବଂ ଆପଣମାନଙ୍କର ମନୋକାମନା ମା କରମସାନୀ ପୂରଣ କରୁ। ମୁଁ ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ କରମି, ବର୍ତ୍ତମାନ ଯେହେତୁ ପୂଜା ଚାଲିଛେ, ସମସ୍ତେ ଗୋଟେ ଗୋଟେ ହୁଳହୁଲି ଦେବେ ଏବଂ ଭାଇମାନେ ହରିବୋଲଟେ ଲେଖା ପକାବେ। ବୋଲ କରମସାନୀ ମାୟା କି ଜୟ! ବୋଲ କରମସାନୀ ମାୟା କି। ମା ଗୋ କରମସାନୀ, ତୁଇ ସବୁଦିନ ଇ ଭକ୍ତମାନଙ୍କର ଦୁଃଖ ସୁଖ ସାହା ହେଇତା ମା, ବିପଦ ବେଲେ ସାହା ହେଇଥିବୁ। କେବେ ଗାଁ ମାର, ଇ ଅଞ୍ଚଳର ଦୁଃଖ ନାଇଁ ଦେବୁ ମା। ତୁଇ ତୋର ପନତ କାନି ତଲେ ଢାପି ଢାପି କରି ରଖିଥା ଗୋ ମା, ତୋର ଛତର ଛାୟା ତଲେ ସବୁଦିନ ରଖି କରି ରଖିଥା। ଇ ଗାଁ ଚାଷୀ ଭାଇ ମୂଲିଆ ମାନଙ୍କର କେବେ ବାସି ଥିର ଟିକେ ତୁଇ ଉନା ନାଇଁ କରବୁ ଗୋ ମା। ବର୍ତ୍ତମାନ ମୁଇଁ ଆମର ମୁଖ୍ୟ ଅତିଥି ଶ୍ରୀମାନ ଦେବେଶ ଆଚାର୍ଯ୍ୟ ମହୋଦୟଙ୍କୁ ଅନୁରୋଧ କରମି, ସେ ତାଙ୍କର ଅଭିଭାଷଣ କରିବେ।
ଜୟ ମା କରମସାନୀ। ଆଜି ପବିତ୍ର କରମସାନୀ ମନ୍ଦିରର ପ୍ରତିଷ୍ଠା ଉତ୍ସବ। ଏହି ଅବସରରେ ଏ ଜାଗାରେ ଉପସ୍ଥିତ ସବୁ ମୋର ଗୁରୁଜନ ମାନେ, ମା ମାଉସୀ ମାନେ, ଯୁବକ ଭାଇମାନେ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ନମସ୍କାର। ପହିଲା ତ ମୁଇଁ ମାଙ୍କର ଠାନେ ପ୍ରାର୍ଥନା କରିବି, ମା ସମସ୍ତଙ୍କର ସୁଖ, ଶାନ୍ତି ଏବଂ ସମୃଦ୍ଧି ଲାଗି ଆଶୀର୍ବାଦ ପ୍ରଦାନ କରୁନ୍, ସମସ୍ତେ ସୁଖ ଶାନ୍ତିରେ ରହିମା। ଏବଂ ମୁଇଁ ବି ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ କାମନା କରୁଛେ। ଆସନ୍ତା ଜୁନ ମେ ମାସରେ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ କାମନା କରୁଛେ। ଆପଣମାନଙ୍କର ଆଶୀର୍ବାଦ ରହିଲେ ଏଇ ଅଞ୍ଚଳର ଯେନ୍ ଉନ୍ନତିର କାର୍ଯ୍ୟକ୍ରମ ଆମେ ଆଗକେ ନେଇଛୁ, ସେଟାକେ ଆହୁରି ଆପଣମାନଙ୍କର ସହଯୋଗରେ ଆହୁରି ଆଗକେ ନେମା, ଏତିକି କାମନା କରୁଛେ ଏବଂ ପୁଣି ଥରେ ମାଙ୍କର ଠାରେ ପ୍ରାର୍ଥନା କରିକି ମୋ ବକ୍ତବ୍ୟ ରଖୁଛେ। ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ଶ୍ରୀମାନ ଦେବେଶ ଆଚାର୍ଯ୍ୟ ମହୋଦୟ। ଆମେ ବି ଆପଣଙ୍କୁ କଥା ଦଉଛୁ, ଯେନ୍ କାମ ଗୁଡ଼ାକ ବର୍ଡୋଲ୍ ପଞ୍ଚାୟତରେ ଅଧୁରା ରହିଯାଇଛେ, ସେଟା ଆପଣ ନିଶ୍ଚିତ ରୂପେ ସାକାର କରିବେ। ଗାଁ ମାଟି ନିଶ୍ଚିତ ରୂପେ ଆପଣଙ୍କୁ ଆଶୀର୍ବାଦ ଦେବା। ଫେର ଥରେ ସବୁ ଗାଁ ମା ଭାଇ ଭଉଣୀ ସମସ୍ତଙ୍କୁ ନମସ୍କାର କରିକିରି ଆଜିର ପ୍ରୋଗ୍ରାମ ଆପଣମାନଙ୍କୁ ହସ୍ତାନ୍ତର କରାଯାଉଛି। ଜୟ ମା କରମସାନୀ।